ଯୁଦ୍ଧ ସର୍ବଦା ବିନାଶକୁ ଆମନ୍ତ୍ରଣ କରିଥାଏ। ତଥାପି ମଣିଷ ହିଂସା କରେ, ଯୁଦ୍ଧ ପାଇଁ ବିବଶ ହୋଇଯାଏ। ଯେତେବେଳେ ସମାଧାନର ସବୁ ଦ୍ୱାର ବନ୍ଦ ହୋଇଯାଏ, ସେତେବେଳେ ଯୁଦ୍ଧ ହିଁ ଏକମାତ୍ର ବିକଳ୍ପ ଭାବରେ ଉଭା ହୋଇଥାଏ। କିନ୍ତୁ ଆତଙ୍କ ଓ ଆତଙ୍କବାଦ ବିରୋଧରେ ଲଢ଼େଇକୁ କ'ଣ କୁହାଯିବ? ମଧ୍ୟପ୍ରାଚ୍ୟରେ ଯାହା ବି ଘଟୁଛି, ତାକୁ କେଉଁ ଆଖ୍ୟା ଦିଆଯିବ? ଅକ୍ଟୋବର 7 ତାରିଖରେ ଇସ୍ରାଏଲ ମାଟିରେ ଯାହା ଘଟିଲା, ତାହା ଏକ ଭୟଙ୍କର ବିନାଶକୁ ଡାକି ଆଣିଲା। ଫଳସ୍ୱରୂପ ଇସ୍ରାଏଲ ଅପରେସନ ହମାସ ଏବେ ଧାରଣ କରିଛି ଉଗ୍ର ରୂପ। ଆଉ ଏ ଅପରେସନ ଯେ ଆଗକୁ ଏକ ମହାବିପଦକୁ ଡାକି ଆଣିବ, ଏଥିରେ ଆଦୌ ସନ୍ଦେହ ନାହିଁ। ଆଉ ଏହି ଲଢ଼େଇ ଭିତରେ ଏବେ ଫସିବାକୁ ଯାଉଛି ଇସ୍ରାଏଲ, କାରଣ ଏଥର ଆରମ୍ଭ ହେବ ସୁଡ଼ଙ୍ଗ ଯୁଦ୍ଧ। ନମସ୍କାର, ମୁଁ ତପନ। ତେବେ ଚାଲନ୍ତୁ ଆରମ୍ଭ କରିବା ଆମର ଆଜିର ସ୍ପେଶାଲ ରିପୋର୍ଟ। ଗାଜାପଟ୍ଟିରେ ବଡ଼ ଧରଣର ଆକ୍ରମଣ କରିବାକୁ ପ୍ରସ୍ତୁତ ଅଛନ୍ତି ଇସ୍ରାଏଲ ସେନା। କିନ୍ତୁ ସେଠାରେ ହମାସର ସୁଡ଼ଙ୍ଗ ରୋକି ଦେଇଛି ଇସ୍ରାଏଲର ରାସ୍ତା। ତେବେ ଏହି ସୁଡ଼ଙ୍ଗ 1 କିମ୍ବା 2 କିଲୋମିଟରର ନୁହେଁ, ବରଂ 500 କିଲୋମିଟର ପର୍ଯ୍ୟନ୍ତ ବ୍ୟାପି ରହିଛି। ଆଉ ସେହି ସୁଡ଼ଙ୍ଗ ଭିତରେ ଲୁଚି ରହିଛନ୍ତି ହମାସ କମାଣ୍ଡର। କେବଳ ଏତିକି ନୁହେଁ, ଏହି ସୁଡ଼ଙ୍ଗରେ ହମାସ ରଖିଛି ବିପୁଳ ପରିମାଣରେ ଗୋଳା ବାରୁଦ। ସେପଟେ ସୁଡ଼ଙ୍ଗକୁ ନେଇ ଚିନ୍ତିତ ହୋଇପଡ଼ିଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ଆଉ ଏ ସୁଡ଼ଙ୍ଗରେ ହମାସ ରଚିଥିବା ଭୟଙ୍କର ପ୍ଲାନ୍ ଇସ୍ରାଏଲ ସେନା ପାଇଁ ପରାଜୟର କାରଣ ପାଲଟି ନ ଯାଉ, ସେଇ ଚିନ୍ତାରେ ଅଛନ୍ତି ନେତାନ୍ୟାହୁ। ଗାଜାପଟ୍ଟି ମାଟି ତଳେ ସହର। ସମଗ୍ର ଗାଜାପଟ୍ଟିରେ ସୁଡ଼ଙ୍ଗର ଜାଲ, ସୁଡ଼ଙ୍ଗର ଗୋଲକ ଧନ୍ଦା। ସୁଡ଼ଙ୍ଗରେ ଘର ଅଛି। ସୁଡ଼ଙ୍ଗ ହେଉଛି ଲୁଚିବା ପାଇଁ ସବୁଠୁ ପ୍ରକୃଷ୍ଟ ସ୍ଥାନ। ସୁଡ଼ଙ୍ଗକୁ ଭେଦ କରିବା ମୁସ୍କିଲ। ସତରେ କ'ଣ ଗାଜାପଟ୍ଟିର ସୁଡ଼ଙ୍ଗରେ ଫସିଯିବ ଇସ୍ରାଏଲ? ପ୍ରଶ୍ନ ଏଥିପାଇଁ ଉଠୁଛି ଯେ ନେତାନ୍ୟାହୁ ଯେତେବେଳେ କହିଥିଲେ ଯେ "We are at the war", ଅର୍ଥାତ୍ ଆମେ ଯୁଦ୍ଧରେ ଅଛେ, ଆଉ ଠିକ୍ ତାପରେ ହିଁ ଇସ୍ରାଏଲ ଗାଜାପଟ୍ଟି ଉପରେ ଆକ୍ରମଣ କରିବା ଆରମ୍ଭ କଲା। ଅକ୍ଟୋବର 7 ତାରିଖରେ ହମାସ ଆକ୍ରମଣ କରିବା ପରେ ପରେ ଇସ୍ରାଏଲ ଗାଜାପଟ୍ଟି ଉପରେ ଲଗାତାର ଆକ୍ରମଣ କରିବାରେ ଲାଗିଛି। କିନ୍ତୁ 41 କିଲୋମିଟର ଲମ୍ବା ଏବଂ 6ରୁ 7 କିଲୋମିଟର ଚଉଡ଼ା ଆକାରରେ ଇସ୍ରାଏଲ ତିନି ପଟୁ ଆକ୍ରମଣ କରୁଛି। ନେତାନ୍ୟାହୁଙ୍କ ସେନାର ଆକ୍ରମଣରେ ଏପର୍ଯ୍ୟନ୍ତ ଗାଜାପଟ୍ଟି ତିଷ୍ଠି ରହିଛି। ଶକ୍ତିଶାଳୀ ଇସ୍ରାଏଲ ସେନା ଆଗରେ ହମାସ ଯୁଦ୍ଧ ଲଢ଼ିବା ଅସମର୍ଥ। ମାତ୍ର ଇସ୍ରାଏଲର ଆକ୍ରମଣରେ ଗାଜାପଟ୍ଟି ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି। ଏତେ ସବୁ ପରେ ବି ଗାଜାର ଅସ୍ତିତ୍ୱ ସେମିତି ବରକରାର ରହିଛି।
इन सुरंगों में हमास ने पूरी दुनिया बसा रखी है, जिससे वो इजराइल के अंदर तक जा सकते हैं और अपने आप को इजराइल के एयर स्ट्राइक से बचा भी सकते हैं। कह सकते हैं कि महीनों तक रहने का इंतजाम इन सुरंगों में हमास के आतंकियों ने किया है। इसीलिए गाजा पर किसी हमले से पहले इजराइल चाहता है कि पूरी जानकारी सुरंगों के बारे में जुटा ली जाए।
ପ୍ରଥମତଃ ଏଇ ଯେଉଁ ସୁଡ଼ଙ୍ଗ ମାଧ୍ୟମରେ ହମାସ ତାଙ୍କର କାର୍ଯ୍ୟକଳାପ କରି ଆସୁଛନ୍ତି, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେଉଁ ଆଧୁନିକ ତକନିକି, ଯେମିତିକି ସାଟେଲାଇଟ୍ ଡିଟେକ୍ସନରୁ ବାଦ ପଡ଼ିବେ, ସାଟେଲାଇଟ୍ ଡିଟେକ୍ସନରେ ସେମାନେ ଧରା ପଡ଼ିବେ ନାହିଁ ଏବଂ ଉଚିତ ଭାବରେ ତାଙ୍କର କାର୍ଯ୍ୟକଳାପ କରିପାରିବେ। ଦ୍ୱିତୀୟ ଜିନିଷ ଆପଣ ଦେଖିବେ, ଏଇ ସୁଡ଼ଙ୍ଗ ଗୁଡ଼ିକ ମୁଖ୍ୟତଃ ଯେଉଁ ପପୁଲେଟେଡ୍ ଏରିଆଜ ଅଛି, ଯେଉଁଠିକି ସ୍କୁଲସ, ହସ୍ପିଟାଲ୍ସ ମାନେ ଅଛନ୍ତି, ସେଇ ମାଧ୍ୟମ ସେଇ ଭିତରୁ ଦେଇକି ଯାଇଛି, ବାହାରିଛି। ଏଇଟା ଏଇ ହମାସ ପ୍ରୋଟେଷ୍ଟର୍ସ ମାନଙ୍କୁ ସାହାଯ୍ୟ କରୁଛି ଯେ ସେମାନେ ସିଭିଲିଆନ୍ସ ମାନଙ୍କ ସାଙ୍ଗରେ ବ୍ଲେଣ୍ଡ ଇନ୍ ହେଇଯିବେ। ତୃତୀୟ ଜିନିଷ, ଇସ୍ରାଏଲୀ ସୈନ୍ୟମାନେ ଯେତେବେଳେ ଆକ୍ରମଣ କରିବାକୁ ଚିନ୍ତା କରୁଛନ୍ତି, ତାଙ୍କୁ ଏହା ମଧ୍ୟ ଧ୍ୟାନରେ ରଖିବାକୁ ପଡ଼ିବ ଯେ ସୁଡ଼ଙ୍ଗ ଭିତରେ ବହୁତ ସମୟରେ ସେମାନେ ସେମାନଙ୍କର ଇସ୍ରାଏଲୀ ହଷ୍ଟେଜ ମାନଙ୍କୁ ରଖିଥାନ୍ତି।
ଗାଜାପଟ୍ଟି ତଳେ ଅଛି ବିରାଟକାୟ ସୁଡ଼ଙ୍ଗ। କେଉଁଠି ସଂକୁଚିତ ତ ଆଉ କେଉଁଠି ଗଭୀର। 500 କିଲୋମିଟର ପର୍ଯ୍ୟନ୍ତ ବିଛାଇ ରହିଛି ଏହି ସୁଡ଼ଙ୍ଗ। ଏହି ଦୀର୍ଘ ଲମ୍ବା ବିଶିଷ୍ଟ ସୁଡ଼ଙ୍ଗରେ ହମାସ ଅନେକ ଗୁଡ଼ିଏ ଆକ୍ସେସ୍ ପଏଣ୍ଟ ମଧ୍ୟ କରିଛି। ଏହି ସୁଡ଼ଙ୍ଗ କେଉଁଠି ମସଜିଦ୍ ପାଖରେ ତ ଆଉ କେଉଁଠି ହସ୍ପିଟାଲ କିମ୍ବା ସ୍କୁଲ ପାଖରେ ଖୋଲୁଛି। କୁହାଯାଉଛି ଯେ ଏହି ସୁଡ଼ଙ୍ଗ ଦେଇ ହମାସ ଆତଙ୍କବାଦୀ ଇସ୍ରାଏଲକୁ ପ୍ରବେଶ କରିଛନ୍ତି। ଏହାର ପ୍ରମାଣ ଆମେ ଆପଣଙ୍କୁ ଆଗକୁ ଦେଖାଇବୁ। ଏ ସୁଡ଼ଙ୍ଗ ଭିତରେ ଆଲୁଅ ବ୍ୟବସ୍ଥା ବି କରାଯାଇଛି। ଆପଣ ଚାହିଁଲେ ଏ ସୁଡ଼ଙ୍ଗ ଭିତରେ ବୁଲି ମଧ୍ୟ ପାରିବେ। ସେଥିପାଇଁ ତ ଇସ୍ରାଏଲ ଆରମ୍ଭ କରିଛି ଅତ୍ୟନ୍ତ ଭୟଙ୍କର ଅପରେସନ। ଆଉ ଏହାର ନାଁ ଇସ୍ରାଏଲ ରଖିଛି ଲୁହାର ଖଣ୍ଡା ବା ସୋର୍ଡ ଅଫ୍ ଆଇରନ୍।
गाजापट्टी के सुरंगों की कहानी बड़ी दिलचस्प है। हमास के हाथों में ये सुरंगें महफूज रही हैं, क्योंकि इजराइल के बड़े हमले और जलजले के बाद भी इन सुरंगों का कोई नुकसान नहीं हुआ है। लेकिन 7 अक्टूबर के हमले के बाद इजराइल ने इन सुरंगों को खत्म करने का ऐलान किया है, लेकिन खत्म करने वाला ऑपरेशन अभी तेज नहीं हुआ है, क्योंकि इजराइल को लगता है कि पहले इन सुरंगों के बारे में पूरी जानकारी जुटा ली जाए, क्योंकि अगर हमला किया और उधर से जवाबी कार्रवाई हमास ने कर दी तो लेने का देना भी पड़ सकता है।
ଗାଜାପଟ୍ଟିରେ ମୃତ୍ୟୁର ତାଣ୍ଡବ ଭିତରେ କେମିତି ସୁଡ଼ଙ୍ଗ ଜୀବନରେଖା ପାଲଟିଛି, ସେ ବିଷୟରେ ମଧ୍ୟ ଆମେ ଆପଣଙ୍କୁ ଆଗକୁ କହିବୁ।
שלנו עכשיו זה להיכנס לעזה.
ଗାଜାରେ ପ୍ରବେଶ କରିବା ଏବେ ଆମର ଦାୟିତ୍ୱ। ଯେଉଁ ସ୍ଥାନରୁ ହମାସ ଆକ୍ରମଣ କରୁଛି, ସେହି ଠିକଣାଗୁଡ଼ିକୁ ଧ୍ୱଂସ କରିବା, ଆକ୍ରମଣକୁ ଜୋରଦାର କରିବା, ସବୁ ଠିକଣା ଓ କମାଣ୍ଡରକୁ ଉଡ଼ାଇ ଦେବା। ଗୋଟିଏ ଶବ୍ଦରେ କହିଲେ ଆମକୁ ଜିତିବାକୁ ପଡ଼ିବ।
להשמיד תשתיות. במילה אחת, לנצח.
Tunnel ନିଶ୍ଚୟ ଭାବରେ ବା ଟନେଲରେ ଯୋଉ ଛୁପି ଅସ୍ତ୍ରଶସ୍ତ୍ର ଲୁଚା ଯାଇ ରଖାଯାଇଛି, ସେଇଟା ନିଶ୍ଚୟ ଭାବରେ ଗୋଟେ ପ୍ରକାର ବଡ ଚ୍ୟାଲେଞ୍ଜ ଇସ୍ରାଏଲ ସେନା ସାମ୍ନାରେ ଉଭା ହେଇଛି। ଏବଂ ସେଇ ଦୃଷ୍ଟିକୁ ତାହାକୁ ଦୃଷ୍ଟିରେ ରଖି ଆପଣ ଦେଖିଥିବେ ଯେ ଯୋଉ ଜନବହୁଳ ଏବଂ ଏତେ ଡେନ୍ସିଟି ସେଠି ପପୁଲେସନ ରହିଛି, ସେଠି ବଡ ବଡ କୋଠା ତଳେ ବା ଯୋଉ ଭୂମି ତଳେ ସେ ଟନେଲ ରହିଛି, ଯେ ପର୍ଯ୍ୟନ୍ତ ଉପର ଭାଗରୁ ସେ କୋଠା ବା ସେ ଯୋଉ ଘର ଗୁଡିକ ଅଛି, ବିଲ୍ଡିଂ ଗୁଡିକ ଅଛି, ସେଗୁଡିକୁ ଧ୍ୱଂସ ପ୍ରାପ୍ତ କରା ନଯାଏ, ସେ ଟନେଲରେ ପହଞ୍ଚିବା ସମ୍ଭବ ହେବ ନାହିଁ। କାରଣ ଯଦି ବମ୍ବାର୍ଡମେଣ୍ଟ କଥା କୁହାଯିବ ଏବଂ ତାହା ସହିତ ଯୋଉ ଗ୍ରାଉଣ୍ଡ ଅଫେନ୍ସିଭ କଥା କୁହାଯାଉଛି, ସେ ଗ୍ରାଉଣ୍ଡ ଅଫେନ୍ସିଭ ସେତେବେଳେ ସହାୟତା ହେବ ଯେତେବେଳେ ଆପଣଙ୍କର ଏୟାରଫୋର୍ସ ର ସମର୍ଥନ ଥିବ ବା ପାଲେଷ୍ଟିନିଆନ ଏୟାରଫୋର୍ସ ଏଥିରେ ସହଯୋଗ କରୁଥିବ।
ଯେଉଁ ସୁଡ଼ଙ୍ଗ ଏବେ ଇସ୍ରାଏଲର ଟାର୍ଗେଟରେ ଅଛି, ସେହି ସୁଡ଼ଙ୍ଗକୁ ଧ୍ୱଂସ କରିବାକୁ 2021।